ପୁରୀ ସହରରେ ନିଶା କାରବାର ଓ ନିଶାଡିଙ୍କ ଉତ୍ପାତକୁ ପ୍ରତିହତ କରିବା ଲକ୍ଷ୍ୟରେ ପୁରୀ ପୁଲିସ ବେଶ୍ ତତ୍ପରତା ଥିବା ପରିଲକ୍ଷିତ ହେଉଛି। ଗୁରୁବାର ଦିନ ତାଳବଣିଆ ଥାନାର ଏସ୍ଆଇ ବିପ୍ଳବ କୁମାର ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 31 ବର୍ଷୀୟ ଧଡ଼ିଆ ଓରଫ ସୌମ୍ୟରଞ୍ଜନ ସାହୁକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 10 ବୋତଲ ନିଶାଯୁକ୍ତ ୱାଇରେକ୍ସ କଫ୍ ସିରପ୍ ଜବତ କରାଯାଇଛି। ବଳିଆପଣ୍ଡା ଥାନା ଓ ସମୁଦ୍ରକୂଳ ଥାନା ପକ୍ଷରୁ ମଧ୍ୟ ସେହିଦିନ ଚଢ଼ାଉ କରାଯାଇ 43 ବୋତଲ ଏସ୍କଫ୍ କଫ୍ ସିରପ୍ ଜବତ କରାଯାଇ ଦୁଇ ଜଣ ନିଶା ବେପାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଟାଉନ ଥାନା ପକ୍ଷରୁ ଚଢ଼ାଉ କରାଯାଇ ବାସେଳି ସାହି ଅଲେଇ ଲେନ୍ର 45 ବର୍ଷୀୟ କାଳିଆ ଦଳେଇକୁ ଗିରଫ କରାଯାଇ ତା ନିକଟରୁ 18 ବୋତଲ ଏସ୍କଫ୍ ଜବତ କରାଯାଇଥିବା ବେଳେ ନୂଆପାଟଣା ଲେନ୍ର 53 ବର୍ଷୀୟ ରଞ୍ଜନ କୁମାର ଦାସଙ୍କୁ ଗିରଫ କରାଯାଇ ତା ନିକଟରୁ 25 ବୋତଲ ଏସ୍କଫ୍ ଜବତ କରାଯାଇଛି। ବାସେଳି ସାହି ଥାନା ପକ୍ଷରୁ ଚଢ଼ାଉ କରାଯାଇ ଗୋଖାସାହିର 28 ବର୍ଷୀୟ ନୀଳମଣି ବେହେରା ଓରଫ ଲିଙ୍ଗରାଜକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 21 ବୋତଲ ଏସ୍କଫ୍ ଜବତ କରାଯାଇଛି। ସେହି ଥାନା ପକ୍ଷରୁ ଚଢ଼ାଉ କରାଯାଇ ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର 22 ବର୍ଷୀୟ କରଣ ନାୟକକୁ ଗିରଫ କରାଯାଇ ତା ନିକଟରୁ 28 ବୋତଲ ଏସ୍କଫ୍ ଜବତ କରାଯାଇଛି। କୁମ୍ଭାରପଡ଼ା ଥାନା ପକ୍ଷରୁ ଏଏସ୍ଆଇ ଅଜିତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଗୁଣ୍ଡିଚା ମନ୍ଦିରର ପଛ ପାର୍ଶ୍ୱରେ ଚଢ଼ାଉ କରାଯାଇ ନୀଳଚକ୍ର ନଗରର 34 ବର୍ଷୀୟ ସୁବାଶିଷ ପଣ୍ଡାକୁ ଗିରଫ କରାଯାଇଛି। ତା ନିକଟରୁ 40 ବୋତଲ ୱାଇରେକ୍ସ କଫ୍ ସିରପ୍ ଜବତ କରାଯାଇଛି। କୁମ୍ଭାରପଡ଼ା ଥାନାର ଏଏସ୍ଆଇ ପ୍ରମୋଦ କୁମାର ଦଳେଇଙ୍କ ନେତୃତ୍ୱରେ ମାର୍କେଟ ଛକଠାରେ ଚଢ଼ାଉ କରାଯାଇ ଖଣ୍ଡିଆବନ୍ଧର 67 ବର୍ଷୀୟ ଗୋପାଳ ସାହୁକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 30 ବୋତଲ ୱାଇରେକ୍ସ ଜବତ କରାଯାଇଛି। ନିଶା, ନିଶାଖୋର ଓ ନିଶା ବେପାରୀଙ୍କ ବିରୁଦ୍ଧରେ ପୁରୀ ପୁଲିସର ଅଭିଯାନକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।